କୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଉ ନାହାନ୍ତି ବଲିଉଡର ହିମ୍ୟାନ୍ ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଆଖି ବୁଜିଲେ ବର୍ଷିୟାନ ଅଭିନେତା। ଅସୁସ୍ଥତା କାରଣରୁ ଦୀର୍ଘ ଦିନ ଧରି ଚାଲିଥିଲା ଚିକିତ୍ସା। ଶୋକ ବ୍ୟକ୍ତ କଲେ ବଲିଉଡ କଳାକାର। ଶ୍ମଶାନ ଘାଟରେ ସେଲିବ୍ରିଟିଙ୍କ ଭିଡ଼। ପକ୍କା ଘରକୁ ନେଇ ଅଧିକାରୀଙ୍କୁ ଟାର୍ଗେଟ ଦେଲେ ରାଜ୍ୟ ସରକାର। ଡିସେମ୍ବର ସୁଦ୍ଧା ସବୁ କାମ ସାରିବାକୁ ଲକ୍ଷ୍ୟ। ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। 1,88,263 ଘର କାମ ସାରିବାକୁ କୁହାଯାଇଛି। 48 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ପାଣିପାଗ ବିଭାଗର ପୂର୍ବାନୁମାନ। ଓଡ଼ିଶା ଉପରେ ପଡ଼ିନପାରେ ବିଶେଷ ପ୍ରଭାବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ବର୍ଷାର ନାହିଁ କୌଣସି ସମ୍ଭାବନା। କାର୍ଯ୍ୟରତ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ୍, ଘଟଣାସ୍ଥଳରେ ମୃତ୍ୟୁ। କେନ୍ଦ୍ରାପଡ଼ା ସଦର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। କେନ୍ଦ୍ରାପଡ଼ା ଟାଉନ ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ପ୍ରମିଳା ନାୟକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଚଢ଼ିଗଲା ଟ୍ରକ୍। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସୂଚନା। ଗତବର୍ଷ ତୁଳନାରେ ଅଧିକ ଧାନ କିଣିବାକୁ ଟାର୍ଗେଟ ରଖିଛନ୍ତି ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ହେବ ଖାଦ୍ୟ ପାନୀୟ ଶୌଚାଳୟ ବ୍ୟବସ୍ଥା। ଏବେ ସମ୍ପୂର୍ଣ୍ଣ ଖବର। ପରଲୋକରେ ବଲିଉଡ ଭେଟରାନ ଅଭିନେତା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଦେହାନ୍ତ। ହଠାତ୍ ଗୁରୁତର ହୋଇ ତାଙ୍କ ଦେହାନ୍ତ ହୋଇଥିବା ସୂଚନା ମିଳିଛି। କିଛି ଦିନ ପୂର୍ବରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। 1960ରେ ଦିଲ ଭି ତେରା ହମ୍ ଭି ତେରା ଫିଲ୍ମ ମାଧ୍ୟମରେ ଧର୍ମେନ୍ଦ୍ର ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଅନପଢ଼, ବନ୍ଦିନୀ, ଅନୁପମା, ଆୟା ସାୱନ ଝୁମକେ ମାଧ୍ୟମରେ ସେ ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ। ସେ record breaking cinema Sholay, Dharmveer, Chupke Chupke, Mera Gaon Mera Desh, Dream Girl ପରି ସୁପର ହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟିଥିଲେ। ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ସ୍ତବ୍ଧ କଳାକାର ଜଗତ। ପ୍ରଧାନମନ୍ତ୍ରୀ ତାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। 3 ମାସ ତଳେ ନିଖୋଜ ହୋଇଥିବା ଆଇନଜୀବୀଙ୍କ କାର ସହ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୟୂରଭଞ୍ଜ ବିଶୋଇ ଅଞ୍ଚଳର 42 ବର୍ଷୀୟା ଗୁଲେଶ ଗୋଛାୟତ ଗତ 3 ମାସ ହେଲା ନିଖୋଜ ଥିଲେ। ଆଇନଜୀବୀ ଗୁଲେଶ ଗୋଛାୟତ 3 ମାସ ପୂର୍ବରୁ ନିଖୋଜ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ଆଜି ଝାରପୋଖରିଆ ଥାନା ସିଲଫୋଡି ଉପରବେଡ଼ା ଅଞ୍ଚଳରେ ଏକ ପୋଖରୀରେ କାର ପଡ଼ିଥିବା ସକାଳୁ ଦେଖିବାକୁ ପାଇଥିଲେ ଗାଁ ଲୋକେ। ସାରସକଣା ଅଗ୍ନିଶମ ବାହିନୀ ପହଞ୍ଚି କାରଟିକୁ ପାଣି ଭିତରୁ ଉଦ୍ଧାର କରିଛି। ପରେ କାର ଭିତରେ ଗଳିତ ମୃତଦେହକୁ ଉଦ୍ଧାର କରିଥିଲେ। ଏହାପରେ ମୃତ ବ୍ୟକ୍ତି ଜଣକ ବିଶୋଇ ଅଞ୍ଚଳର 42 ବର୍ଷୀୟ ଗୁଲେଶ ଗୋଛାୟତ ବୋଲି ଜଣାପଡ଼ିଛି। ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାର୍ଯ୍ୟରତ ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ୍। କେନ୍ଦ୍ରାପଡ଼ା ସଦର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଘଟଣ। ମହିଳା ହୋମଗାର୍ଡଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ ହୋମଗାର୍ଡ ପ୍ରମିଳା ନାୟକଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ଟାଉନ ଥାନାରେ କାର୍ଯ୍ୟରତ ମହିଳା ହୋମଗାର୍ଡ ପ୍ରମିଳା ନାୟକ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ହଠାତ୍ ଏକ ଟ୍ରକ୍ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ। ଗତ ଦେଢ଼ ବର୍ଷ ଧରି ସରକାରଙ୍କୁ 18 ଦଫା ଦାବି ଜଣାଇଥିଲେ ବି ଏଯାଏ ସମାଧାନ ହୋଇନି। ଏନେଇ ଆଜିଠୁ କଳା ପୋଷାକ ପିନ୍ଧି ବାରିପଦା ଡାକ୍ତରଖାନାରେ ରୋଗୀ ଦେଖୁଛନ୍ତି ସମସ୍ତ ଡାକ୍ତର। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କେନ୍ଦ୍ରରେ ହାରରେ ବେତନ ବୃଦ୍ଧି, ରୋଗୀ ସେବା ବେଳେ ସୁରକ୍ଷା ପ୍ରଦାନ ଭଳି ଦାବି ରହିଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦିଆଯାଇଛି। ସେମାନଙ୍କ ସହିତ ଏହି ବିରୋଧ ପ୍ରଦର୍ଶନରେ ସାମିଲ ହୋଇଥିଲେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବଦଳିବ ସମ୍ବଲପୁର ଚିଡ଼ିଆଖାନାର ଚିତ୍ର। ରାଜ୍ୟର ପ୍ରଥମ ଟାଇଗର ଗ୍ଲାସ୍ ଏନକ୍ଲୋଜର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମଗର ଘଡ଼ିଆଳ ପ୍ରଜାତିର କୁମ୍ଭୀରଙ୍କ ପାଇଁ ମଧ୍ୟ ନିର୍ମାଣ ହେବ ଗ୍ଲାସ୍ ଏନକ୍ଲୋଜର। ସମ୍ବଲପୁର ଚିଡ଼ିଆଖାନାର ରୂପ ବଦଳିବ। ଏହି ଏନକ୍ଲୋଜରରେ ଦୁଇ ଯୋଡ଼ି ରୟାଲ ବେଙ୍ଗଲ ଟାଇଗର ଓ ମହାବଳ ବାଘ ବା ପୂର୍ବରୁ ଏନେଇ ନ୍ୟାସନାଲ ଜୁ ଅଥରିଟି ଅନୁମତି ପ୍ରଦାନ କରିସାରିଛନ୍ତି। ଏନକ୍ଲୋଜର ନିର୍ମାଣ ପରେ ଦେଶର ଅନ୍ୟ ଏକ ଚିଡ଼ିଆଖାନାରୁ ଦୁଇ ମହାବଳ ସମ୍ବଲପୁରକୁ ଅଣାଯିବ। ବୋଲେରୋରେ ଚାଲାଣ ହେଉଥିଲା ଗଞ୍ଜେଇ, ଧରିଲା ଅବକାରୀ ଟିମ୍। ଭଞ୍ଜନଗର ଥାନା ବୁଦୁଲି ଗାଁ ନିକଟରୁ 50 କେଜି ଗଞ୍ଜେଇ ସହ ଦୁଇ ଅଭିଯୁକ୍ତଙ୍କୁ ଧରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ହେଲେ କନ୍ଧମାଳ ଜିଲ୍ଲା ଟିକାବାଲି ଓ ଫିରିଙ୍ଗିଆ ଅଞ୍ଚଳର ବିଭୂତି ନାୟକ ଓ ଦୁଷ୍ମନ୍ତ କହର। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମଦ ଦୋକାନ ମ୍ୟାନେଜରକୁ ପ୍ରଥମେ ହାଣିଲେ, ତାପରେ ଲୁଟିଲେ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗତ ରାତିରେ 3 ଜଣ ଦୁର୍ବୃତ୍ତ କଳା ପଲସରରେ ଆସି 16 ନମ୍ବର ଜାତୀୟ ରାଜପଥରେ ଥିବା ମଦ ଦୋକାନ ମ୍ୟାନେଜରକୁ ଖଣ୍ଡାରେ ହାଣି ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଗୁରୁତର ଅବସ୍ଥାରେ ପ୍ରଥମେ ଖନ୍ତାପଡ଼ା, ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଖନ୍ତାପଡ଼ା ଥାନାରେ ଏତଲା ହୋଇଛି। ଟଙ୍କା ଉଠାଣରେ ବିଳମ୍ବରୁ ବ୍ୟାଙ୍କରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ ସହିତ ବ୍ୟାଙ୍କରେ ଭଙ୍ଗାରୁଜା କରିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ବ୍ୟାଙ୍କ ଅଫ ଇଣ୍ଡିଆ ଶାଖାରେ ଘଟିଛି ଏହି ଘଟଣା।
ଟଙ୍କା ଉଠାଣ ପାଇଁ ଭୂୟାଁ ରୋଇଡା ଗାଁର ଦେବ ଅପଟ ନାମକ ଯୁବକ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କ କାମ କରିବାକୁ ବିଳମ୍ବ କରିବାରୁ ଏହାକୁ ନେଇ କର୍ମଚାରୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦେବ ଭଙ୍ଗାରୁଜା କରିଥିଲେ। ଘଟଣାରେ ବ୍ୟାଙ୍କର ଜଣେ ମହିଳା କର୍ମଚାରୀଙ୍କ ସହ ମ୍ୟାନେଜର ଆହତ ହୋଇଛନ୍ତି। ଖବର ପାଇ ପୁଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖିବା ସହିତ କର୍ମଚାରୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇଛି।
ହଠାତ୍ ଜଣେ ବ୍ୟକ୍ତି ବ୍ରାଞ୍ଚକୁ ବାଲାନ୍ସ ପଚାରିବା ପାଇଁ ଆସିଲେ, ଆଉ ତାଙ୍କ ଯେହେତୁ ଆକାଉଣ୍ଟରେ ବାଲାନ୍ସ ନଥିଲା, ସେଥିରୁ ସେ ରାଗି ଯାଇକିନା ପଇସା ଦିଅ ବୋଲିକିନା ଆମକୁ, ଆମ ଆଉ ଆମ ଷ୍ଟାଫ୍ମାନଙ୍କୁ ଆକ୍ରମଣ କରି ଚାଲିଲେ।
କେଉଁଥିରେ ଆକ୍ରମଣ, କ'ଣ କ'ଣ ହେଇଛି?
ସେ ଗୋଟେ ଅସ୍ତ୍ର ଧରିଥିଲେ, ଗୋଟେ ବେଲଚା ଟାଇପ୍ର ଧରିକିନା, ସେଥିରୁ ସେ ପୁରା ରାଗରେ ବ୍ୟାଙ୍କ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ ସେଇଟା ପୁଲିସ ତଦନ୍ତରେ ଚାଲିଛି। ସେଟା ହେଲା ପରେ ବର୍ତ୍ତମାନ ଆମେ ଟିକେ ସକ୍ରେ ଅଛୁ ଏ ଘଟଣା ପାଇଁ। ଆପଣ ଆଜ୍ଞା, ଠିକ୍ ଅଛି ସାର୍, ଧନ୍ୟବାଦ।
ଆହତ କେତେ ଜଣ ହେଇଛନ୍ତି? ଆହତ ଜଣ ଆହତ ହେଇଛନ୍ତି?
କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଥିବା ଶ୍ରଦ୍ଧା ଟ୍ରେଡରରେ ଜିଏସ୍ଟି ବିଭାଗର ଚଢ଼ାଉ। ବାହାର ରାଜ୍ୟରୁ ବିନା ଜିଏସ୍ଟିରେ ଏକ ଟ୍ରକରେ 1060 ପ୍ଲାଇଉଡ୍ ଆଣିଥିବା ଜିଏସ୍ଟି ବିଭାଗ ଚଢ଼ାଉ କରି 1,44,000 ଟଙ୍କା ଫାଇନ୍ ଲଗାଇଛି। ତାମିଲନାଡୁରୁ ଏହି ପ୍ଲାଇଉଡ୍ ଆସିଥିବା ଜଣାପଡ଼ିଛି। ଜୟପାଟଣା ଅଞ୍ଚଳରେ ଏଭଳି ବିନା ଜିଏସ୍ଟି ଓ ବିନା କାଗଜପତ୍ର ଥିବା ସିମେଣ୍ଟ, ଲୁହା ଛଡ଼ ଭଳି ଘର ତିଆରି ସାମଗ୍ରୀ ବିକ୍ରି ହେଉଥିବାର ଅଭିଯୋଗ ହେଉଛି। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ବ୍ୟବସ୍ଥା ରହିଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ ତାକୁ ତୁରନ୍ତ ସମାଧାନ କରାଯିବା ସହିତ କଟନୀ ଛଟନୀ ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ ଯଦି କରିବେ ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ଲଘୁଚାପ ପ୍ରଭାବରେ ବର୍ଷା ବେଶୀ ହେବ ନାହିଁ। ଯଦି ବର୍ଷା ହୁଏ ତେବେ ସାମାନ୍ୟ କ୍ଷତି ହୋଇପାରେ, ତଥାପି ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ କହିଛନ୍ତି। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି ଦିଦି। ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ। 11 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଭାରତୀୟ ମଜଦୁର ସଂଘ ସହବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ସଂଘ ତରଫରୁ ଅଙ୍ଗନବାଡି କର୍ମୀ ଓ ସହକର୍ମୀ ବିଭିନ୍ନ ସମସ୍ୟା ସମ୍ବନ୍ଧିତ ଦାବି ନେଇ ବିଧାନସଭା ସମ୍ମୁଖରେ ପ୍ରତିବାଦ କରିଛନ୍ତି।
ଆମର ଅଙ୍ଗନବାଡ଼ି ଭଉଣୀମାନେ ଛୁଆମାନଙ୍କ ପାଇଁ ଲୋନ୍ କରିଥିଲେ, କିଏ ଘର ତିଆରି କରିଥିଲା ଲୋନ୍ କରିଥିଲେ, RTI କରିଥିଲେ। ସେ RTIକୁ ଦେଖିକି ସେ ପଇସା ଗୁଡ଼ାକ କାଟି ଦେଇଥିଲେ। କିନ୍ତୁ ଯଦି 70,000 ଅଙ୍ଗନବାଡ଼ିରୁ ଯଦି 60,000 ପାଇବେ ଆଉ 10,000 ଅଙ୍ଗନବାଡ଼ି କର୍ମୀ ନ ପାଇବେ, ତାହେଲେ ସେଟା ଗୋଟେ ଦୁଃଖିତ କଥା। ଦେଇଥାନ୍ତେ ତ ସମସ୍ତଙ୍କୁ ଦେଇଥାନ୍ତେ, ନ ଦେଇଥାନ୍ତେ ତ କାହାକୁ ଦେଇନଥାନ୍ତେ।
ବର୍ତ୍ତମାନ 100% ନ କଲେ ଅଫିସର ମାନେ ଆମର ଦରମା ବନ୍ଦ କରନ୍ତି, କିନ୍ତୁ ଆମେ ସେଇ କାମ କରିବା ପାଇଁ ଆମ ବ୍ୟକ୍ତିଗତ ମୋବାଇଲକୁ ବ୍ୟବହାର କରୁ, ନଚେତ୍ ସ୍ୱାମୀ ପୁଅର ମୋବାଇଲକୁ ମାଗି ସେ କାମ କରୁ। ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦେଲେ ନାହିଁ। ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି 3000 2000 ଦରମା ବଢ଼େଇବା, ତା ମଧ୍ୟ ଆଜିକା ଡେଟ୍ରେ ଆମେମାନେ ପାଇପାରିଲୁ ନାହିଁ। ତୃତୀୟ କଥା ହେଲା, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ ଯେଉଁ ସୁପରଭାଇଜର ପଦୋନ୍ନତି ମଧ୍ୟ ଆଜିକା ଡେଟ୍ରେ ହେଲା ନାହିଁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଥାନା ଗୋଲାପଲ୍ଲୀ ଗାଁରେ ଦୁଇ ଜଣଙ୍କ ଉପରେ ଆକ୍ରମଣ। ଆକ୍ରମଣ ଶିକାର ହେଲେ ଗୋଲାପଲ୍ଲୀ ଗାଁର କେ ଲାଛିକା ପାତ୍ର, କେ ରୁରାତ ପାତ୍ର, ଉଭୟ ସମ୍ପର୍କୀୟ ଦାଦା ପୁତୁରା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଛତ୍ରପୁର ମେଡିକାଲ, ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଛତ୍ରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ଆଜି ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ି ଯୋଗୁଁ କୋରାପୁଟ ଠାରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଗାଡ଼ି ଚଳାଚଳ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଉପରେ ଭୋଟ ଗଣତି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଗଣତି ହୋଇଛି, କିନ୍ତୁ ଫଳାଫଳ ଘୋଷଣା ହେବ ନାହିଁ ବୋଲି କୋର୍ଟ କହିଛନ୍ତି। ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଗତ ସେପ୍ଟେମ୍ବର 12 ତାରିଖରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଅକ୍ଟୋବର 9 ତାରିଖରେ ଭୋଟ ଗ୍ରହଣ କରାଯାଇଥିଲା, କିନ୍ତୁ ଶୁଭ୍ରା ପଣ୍ଡା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଗଣତି ସ୍ଥଗିତ ହୋଇଛି। ପୁଣି ଥରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଡ଼ା ସୁରକ୍ଷା ଭିତରେ ପୌର କାର୍ଯ୍ୟାଳୟରେ ଗଣତି କରାଯାଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କେଲୁଡ଼ି ମୁହାଁଠାରେ ଅନୁଷ୍ଠିତ ହୋଇଛି 12ତମ ତ୍ରିବେଣୀ ସଙ୍ଗମ ସାହିତ୍ୟ ସମାରୋହ। ଏଥିରେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବ, ସାହିତ୍ୟ ଚର୍ଚ୍ଚା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ କବିଙ୍କ ସୁନ୍ଦର କବିତା ପାଠ, ଏହା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କବି, ସାହିତ୍ୟିକ, ସାମ୍ବାଦିକ, ପ୍ରଶାସନିକ ଅଧିକାରୀ, ରାଜନେତାଙ୍କ ଭଳି 25 ଜଣଙ୍କୁ ସମ୍ମାନିତ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଦୃଷ୍ଟିବାଧିତ କ୍ରିକେଟ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ସହ ସମୟ ବିତାଇଲେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ରାଜ୍ୟ ଦୃଷ୍ଟିବାଧିତ କ୍ରିକେଟ ସଂଘର ସଭାପତି ଜାଫର ଇକବାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବିଧାୟକ ଯୋଗଦେଇ ଦୃଷ୍ଟିବାଧିତ କ୍ରୀଡ଼ାବିତମାନେ କିଭଳି ଆଗକୁ ଯାଇପାରିବେ ସେ ନେଇ ଆଲୋଚନା କରିଥିଲେ।
ଉପାନ୍ତ ଅଞ୍ଚଳରେ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାମ ପଞ୍ଚାୟତରେ ପିଲିପଦର ଗାଁରେ ଏକ ସ୍ୱେଚ୍ଛାସେବୀ ସଂଗଠନ କମ୍ବଳ ବଣ୍ଟନ କରିଛି। ଗାଁରେ 30ରୁ ଅଧିକ ପରିବାର ରହୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ଲୋକଙ୍କୁ କମ୍ବଳ ବାଣ୍ଟିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।